ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲେଖାଯାଇଥିବା ଗୋଟିଏ ଅତି ପୁରାତନ ଲୋକଗଳ୍ପ ବାର ଭଉଣୀ କଥା। ଏକ ରାଇଜରେ ଏକ ରଜା ଥାଆନ୍ତି। ସେ ରଜାଙ୍କର 12 ଝିଅ। ରଜା ଝିଅମାନଙ୍କୁ ଭାରି ସୁଖ ପାଉଥାନ୍ତି। ଯିଏ ଯେତେବେଳେ ଯାହା କହନ୍ତି ତା ଆଣିଦିଅନ୍ତି। ସେ 12 ଭଉଣୀ ଯାକ ରୂପରେ ସମସରି, କେହି କାହାକୁ ଊଣା ନୁହନ୍ତି। ସତେ ଯେମିତିକି ଗୋଟିଏ ଚାଉଳରେ ଗଢ଼ା। ତାଙ୍କ ସୁନ୍ଦରପଣରେ ରାଇଜ ଆଲୁଅ ହୋଇଯାଉଥାଏ। ସମସ୍ତଙ୍କର ଏକାପରି ପାଟପତନୀ, ଏକାପରି ଅଳଙ୍କାର ପତ୍ର। କିଏ କାହାକୁ ଦଣ୍ଡେ ଛାଡ଼ି ଚଳିପାରନ୍ତି ନାହିଁ। ସଭିଏଁ ଏକାଠି ବସନ୍ତି, ଏକାଠି ଗାଧୋଇ ଯାଆନ୍ତି, ଏକା ବେଳକେ ଖାଆନ୍ତି, ଏକା ଘରକେ ଶୁଅନ୍ତି। ଘରେ 12 ଭଉଣୀଙ୍କ ପାଇଁ 12ଟି ପଲଙ୍କ। ପଲଙ୍କ ଗୁଡ଼ିକ ଏକାପରି ସମତୁଲ। ଖୁରା ସୁନାରେ, ଫୁଲ ହୀରାରେ, କୁଟିକମ ମୋତିମାଣିକରେ କିଏ କାହାକୁ ଖୁଣି ଦେବାକୁ ନାହିଁ। ଏ 12 ଭଉଣୀ ଯାକଙ୍କୁ କି ଗୋଟିଏ ମନ୍ତର ଜଣାଥାଏ ଯେ ଯେମିତି ରାତିରେ ନିଶା ଗରଜେ ନଅର ବାର ନିଛାଟିଆ ହୋଇଯାଏ, ଭିତର ଖଞ୍ଜାରେ ସୋର ଶବଦ ଶୁଭେ ନାହିଁ। 12 ଭଉଣୀ ଯାକ କ'ଣ କରନ୍ତି କି କୁ ରାଇଜକୁ ବୁଲି ବାହାରନ୍ତି। ସେମାନେ ତ ମନ୍ତର ଜାଣିଥାନ୍ତି। ତାଙ୍କ ଯିବା ଆସିବା କେହି ଦେଖନ୍ତି ନାହିଁ। ଯାଆନ୍ତି ଯେ ପାହାନ୍ତିଆ ପହରକୁ ଉଆସକୁ ଫେରିଆସି ଯେମିତି ଶୋଇବାର କଥା ସେମିତି ଶୋଇପଡ଼ନ୍ତି। ହେଲେ ସକାଳୁ ଦେଖିଲା ବେଳକୁ ତାଙ୍କ ଲୁଗାପଟା ଖାଲି ମଳ ମେଳଛ ଦିଶୁଥେ। ରାତି ଅନିଦ୍ରା ହେଲା ପରି ଆଖି ନାଲି ଟହଟହ ହୋଇ ଫାଟି ପଡ଼ୁଥେ। ଦିନ ପହରକ ଯାଏଁ ସଭିଏଁ ଶୋଇଥାନ୍ତି। ଏ କଥା ଉଠି ଉଠି ରାଜାଙ୍କ କାନକୁ ଗଲା। ରାଜା ସତ ମିଛ ବୁଝିବାକୁ କେତେ ପହରା ଦିଆଇଲେ, ଜଗୁଆଳ ରଖାଇଲେ, ହେଲେ କିଛି ଅନ୍ତ ପାଇଲେ ନାହିଁ। ସବୁଦିନ ସକାଳୁ ଆସି ଦେଖନ୍ତି ଝିଅମାନଙ୍କର ଲୁଗା ମଳିଆ, ଆଖି ନାଲି ଟହଟହ, 12 ଭଉଣୀ ଯାକ ଘୁମଉଥାନ୍ତି। ରାଜା ସେଠୁ ରାଇଜ ଯାକ ଡେଙ୍ଗୁରା ବଜାଇ କୁହାଇଲେ, ଯିଏ ଦେଖି ଆସି କହିପାରିବ ଯେ ଜେମାମାନେ ରାତିରେ କୁ ରାଇଜକୁ ବୁଲି ଯାଉଛନ୍ତି, ସିଏ ସେମାନଙ୍କ ଭିତରୁ ଯାହାକୁ କହିବ ତାକୁ ବିଭା ହେବ, ଆଉ ମୋ ଅନ୍ତେ ଏ ରାଇଜର ରଜା ହେବ। ନାଇଁ, ଯିଏ କହିପାରିବ ବୋଲି କହିବ, ମାତ୍ର 3 ଦିନ 3 ରାତି ଭିତରେ କହିପାରିବ ନାହିଁ, ଶୁଳିଆ ପଦାରେ ତା ମୁଣ୍ଡ କାଟ ହେବ। ପହିଲୁ ଏକ ରଜାପୁଅ ଆସିଲା। ତାକୁ ଭାରି ଆଦରରେ ଜେମାଙ୍କ ପାଖ ଘରେ ବସା ଛଞ୍ଚା ଦିଆହେଲା। ଜେମାଙ୍କ ଘର ଆଉ ରଜାପୁଅ ଘର ମଝିରେ ଖାଲି କାନ୍ଥଟେ। ସେ ଘରେ ଖୁଡ଼୍ କିନା ହେଲେ ଏ ଘରକୁ ଶୁଭେ। ସଞ୍ଜ ବେଳକୁ ଜେମାମାନେ ଆସି ରଜାପୁଅକୁ ଭାରି ଆଦର ଦେଖାଇଲେ, କଥାବାର୍ତ୍ତା ହୋଇଗଲେ। ହେଲେ ରଜାପୁଅର ମନ ଆଉ କାହିଁରେ ନଥାଏ। ସିଏ ମନେ ମନେ ଜାଗତିଆର ଥାଏ, ଯେମିତିକି ଜେମାମାନେ ଘରୁ କୁଆଡ଼େ ପାଦ ନ କାଢ଼ନ୍ତି। ଏମିତି ହଉ ହଉ ଅଧରାତି ବେଳକୁ ରଜାପୁଅକୁ ନିଦ ଲାଗିଗଲା। ସେ ଶୋଇପଡ଼ିଲା। ଉଠିଲା ବେଳକୁ ସକାଳ। ଦେଖିଲା ଜେମାମାନେ କୁଆଡ଼ୁ ବୁଲି ବୁଲି ଆସି ହାଲିଆ ହେଇ ପଲଙ୍କମାନଙ୍କରେ ଶୋଇଛନ୍ତି। ତାର ରାତି ସେମିତି ଜଗିଲା, ଶୋଇପଡ଼ିଲା। ଏମିତି 3 ରାତି ଗଲା। କିଛି ହେଲେ କଥା ସେ ରାଜାଙ୍କୁ କହିପାରିଲା ନାହିଁ। ରାଜା ତ ଆଗରୁ ହୁକୁମ କରିଛନ୍ତି, ନ କହିପାରିଲେ ମୁଣ୍ଡ କାଟ ହେବ। ଏ ନ କହିପାରିଲାରୁ କଟୁଆଳ ଆସି ତାକୁ ଶୁଳିଆ ପଦାକୁ ନେଇଗଲା। ସେଠି ତା ମୁଣ୍ଡ କାଟ ହେଲା। ଏମିତି କେତେ ରଜା ପୁଅ ଆସିଲେ, କେତେ ମନ୍ତ୍ରୀ ପୁଅ ଆସିଲେ, କୁରାଇଜରୁ କେତେ ଶାଳୁଆ ଗଜା ପରି ଭେଣ୍ଡାମାନେ ଆସିଲେ। ସମସ୍ତେ ଆସି ରାଜା ଝିଅ ଲୋଭରେ, ରାଇଜ ଲୋଭରେ ଜାଗନ୍ତି। ମାତ୍ରକ କେହି ହେଲେ କିଛି ଉଣ୍ଡି ଜାଣିପାରନ୍ତି ନାହିଁ। ଶେଷକୁ ଶୁଳିଆ ପଦାରେ କୁଢ଼ କୁଢ଼ ହାଡ଼ ଗଦା ହୋଇଗଲା। ଏକ ଦିନକର ହେଇଛି କ'ଣ ନା, ସେଇ ରାଇଜ ବାଟେ ଏକ ପରଦେଶୀ ପାଇକ ତା ଘରକୁ ଯାଉଛି। ଲଢ଼େଇରେ ଖୁଣ ହେବାରୁ ସେ ଆଉ ଲଢ଼ି ପାରିଲା ନାହିଁ। ରଜା ତାକୁ କିଛି ପାଇଟି ପତ୍ର ନ ଦେଇ ତଡ଼ି ଦେଇଥିଲେ। ସିଏ ଯାଉ ଯାଉ ଏକ ବଣ ପାଖରେ ଗୋଟିଏ ବୁଢ଼ୀ ମାଇପିକୁ ଭେଟିଲା। ବୁଢ଼ୀଟି ୟାକୁ ଦେଖି ପଚାରିଲା, କିରେ ବାପ, କୁଆଡ଼େ ଯାଉଛୁ?
ପାଇକ କହିଲା, ଆଲୋ ମାଉସୀ, ଏ ପୋଡ଼ା କପାଳରେ ଆଉ କି ସୁଖ ଅଛି ଯେ କୁଆଡ଼େ ଯିବି? ଯାଉ ଯାଉ ଯୁଆଡ଼େ ଯିବି। ଏତିକି ଏ ରାଇଜ ରଜାଙ୍କ ଜେମାମାନେ ରାତିରେ କୋଉଠାକୁ ବୁଲିବାକୁ ଯାଉଛନ୍ତି ଜାଣିବାକୁ ମୋର ଭାରି ମନ। ଯାଉଛି, ଯେବେ ଜାଣିପାରନ୍ତି ତେବେ ରଜା ହୋଇପାରନ୍ତି। ବୁଢ଼ୀ କହିଲା, ଏ ତ କିଛି ବଡ଼ କଥାଟେ ନୁହେଁ ଯେ ୟା କହିଲୁ। ତାକୁ ଜଗିଲା ବେଳକୁ ଟିକିଏ ତାକ ତରକରେ ଚଳିବ। ବଡ଼ ଜେମା ଯେତେବେଳେ ମୋଦକଟିଏ ଆଣି ଖାଇବାକୁ ଦବ, ତାକୁ ଖାଇବ ନାହିଁ। ସିଏ ଗଲା ଉତାରୁ ମିଛରେ ଘୁଙ୍ଗୁଡ଼ି ମାରି ଶୋଇବ। ତେବେ ତ ସବୁ ଅନ୍ତରଗୋତର ପାଇପାରିବ। ୟା କହି ବୁଢ଼ୀ ପାଇକକୁ ଗୋଟିଏ ବନାତ ଦେଲା। କହିଲା, ହେଇଟି ଏଟିକି ନେବୁ ଯେ ୟାକୁ ଘୋଡ଼େଇ ହେଇ ପଡ଼ିଲେ ତୁ ସମସ୍ତଙ୍କୁ ଦେଖିପାରିବୁ, ତତେ ଆଉ କେହି ଦେଖିପାରିବେ ନାହିଁ। ଏମିତି ହୋଇ ତୁ ଜେମାଙ୍କ ପଛେ ପଛେ ଜଗି ଜଗି ଯିବୁ। ବୁଢ଼ୀଠୁ ଏ କଥା ସବୁ ଶୁଣି ପାଇକ ରଜାଙ୍କ ପାଖକୁ ଯାଇ ଜଣେଇଲା ଯେ ତାକୁ 3 ରାତି ସିଲ୍ ହେଲେ ଜେମାମାନେ କୁଆଡ଼େ ଯାଉଛନ୍ତି ସିଏ କହିଦେବ। ରଜା ହଁ କଲେ। ତାକୁ ସେମିତି ଭଲ କରି ବସା ଛଞ୍ଚା ଦେଇ ଜେମାଙ୍କ ପାଖ ଘରେ ରଖେଇଲେ। ବେଳ ବୁଡ଼ ବେଳକୁ ବଡ଼ ଜେମା ଏକ ମୋଦକ ଧରି ପାଇକକୁ ଖାଇବାକୁ ଦବ ବୋଲି ଆସିଲା। ପାଇକ ତ ସବୁ ପେଞ୍ଚ ପାଞ୍ଚ ଆଗରୁ ବୁଝି ରଖିଛି। ଜେମା ତା ସଙ୍ଗେ ଆଳାପ କରି ଯେମିତି ଘରକୁ ଗଲା ଭାରି, ଇଏ ମୋଦକ ଟିକି ପଞ୍ଜର ବାଟେ ଆର ପାଖକୁ ଫୋପାଡ଼ି ଦେଇ ମିଛରେ ଘୁଙ୍ଗୁଡ଼ି ମାରି ଶୋଇଲା। ଜେମାମାନେ ତା ଘୁଙ୍ଗୁଡ଼ି ଶୁଣି ମନେ ମନେ ହସିଲେ। କହିଲେ, ଆହା, ମରିବାକୁ ତ କେତେ ବାଟ ଥିଲା, ଏମିତି ମରିବାକୁ କିଆଁ ଅଇଲୁ? ୟା ଉତାରୁ ଅଧରାତି ହେଲାରୁ ସଭିଏଁ ଆପଣା ଆପଣା ପେଟରା ଆଡ଼ୁଖୁଡ଼ ଫିଟେଇ ପାଟପତନି କାଢ଼ିଲେ। ବେଗେ ଯିବେ ବୋଲି ତରତର ହୋଇ ବେଶବାସ ହେଲେ। ବେଶ ହେଉଛନ୍ତି, ସାନ ଜେମା କହିଲା, ଆଜି ମୋ ମନଟା କାହିଁକି ଘାଣ୍ଟି ହେଉଛି ନାନୀ, କ'ଣ ହେଲେ ଅନିଷ୍ଟ ଘଟିବ। ବଡ଼ ଭଉଣୀ ସେଠୁ କହିଲା, ହଁ ଲୋ ଅଲକ୍ଷଣୀ, ତୋର ସବୁଦିନ ଏଇ କଥା ଗଲା ନାହିଁ। ଦେଖୁଛୁ ତ କେତେ ରାଜା ପୁଅ କେତେ ମନ୍ତ୍ରୀ ପୁଅ ଜଗି ଜଗି ଗଲେ, କେହି ହେଲେ ସୁରାକ ପାଇଲେ ନାହିଁ। ଏ ପୁଣି ଆସିଛି ପାଇକଟେ ଯେ ଏଥିକି ଏତେ ଡର। ଏ ତ ସେମିତି ଶୋଇ ପଡ଼ିଥାନ୍ତା, ମୁଁ ତାକୁ ଆହୁରି ନିଶା ମୋଦକ ଖୋଇଛି, ଏଥିରେ ସିଏ ଆଉ ଉଠିବ ବୋଲି ଭାବୁଛୁ? ସଜବାଜ ହୋଇ ସଭିଏଁ ଆସି ପାଇକକୁ ଦେଖିଲେ। ସିଏ ଘୁଙ୍ଗୁଡ଼ି ମାରୁଛି, ତାର ହାତ ଗୋଡ଼ ହଲ୍ ନାହିଁ କି ଚଲ୍ ନାହିଁ। ବଡ଼ ଭଉଣୀ ସେଠୁ ଆପଣା ପଲଙ୍କ ପାଖକୁ ଯାଇ ତୁନି ତୁନି କରି କ'ଣ ଦିପଦ କହିଦେଲା ଯେ ପଲଙ୍କଟା ଆପେ ତଳକୁ ଲସିଗଲା, ଆଉ ସେଠି ତଳକୁ ଗୋଟେ ବାଟ ଫିଟିଗଲା। ଆଗରେ ବଡ଼ ଭଉଣୀ, ତା ପଛକୁ ବଡ଼ ମଝିଆ, ଏମିତି ସଭିଏଁ ଗୋଟିକି ଗୋଟି ହୋଇ ସେଇ ବାଟେ ତଳକୁ ତଳକୁ ଚାଲିଗଲେ। ପାଇକ ସେତେବେଳକୁ ବନାତଟି ଘୋଡ଼େଇ ହୋଇ ତାଙ୍କ ଦୁଆର ମୁହଁରେ ଆସି ହାଜର ହେଲାଣି। ସାନ ଜେମା ଯେମିତି ଭିତରକୁ ଯିବାକୁ ଗୋଡ଼ କାଢ଼ିଲା, ପାଇକ ତା ପଛେ ପଛେ ଚାଲିଲା। ସେ ଭିତରକୁ ତ ପାହାଚ ପଡ଼ିଛି। ପାଇକ ଯାଉ ଯାଉ ସାନ ଜେମାର ଲମ୍ବ ପଣତ କାନିଟା ପାହାଚରେ ଘୁଷୁରୁଥିଲା, ଅଜାଣତରେ ଚକଟି ଦେଲା। ସିଏ ସେଠୁ ବଡ଼ କାକୁର୍ତ୍ତିରେ ପାଟି କରି ଡାକିଲା, ଏ ନାନୀ, ଏ ନାନୀ, ମୋ ପଛରୁ କାନିଟା କିଏ ଭିଡ଼ି ଧରିଲା? ବଡ଼ ଭଉଣୀ କହିଲା, ନାଇଁ ମ, ତୋ କାନି କିଏ କାହିଁକି ଭିଡ଼ନ୍ତା? କାନ୍ଥରେ କଣ୍ଟା ଫଣ୍ଟା ଥିବ ଯେ କାନି ଲାଗିଯାଇଥିବ। 100 କି 200 ପାହାଚ ଗଲାରୁ ସଭିଏଁ ତଳକୁ ଓହ୍ଲେଇଲେ। ତା ତଳେ କ'ଣ ହୋଇଛି କି ଅତି ସୁନ୍ଦର ବଗିଚାଟିଏ ଅଛି। ତହିଁରେ ଗଛପତ୍ର ସବୁ ଖାଲି ରୂପାର। ବଗିଚାଟା ଯାକ ପୁନିଅ ଚାନ୍ଦ ଆଲୁଅ ପରି ଜକ ଜକ ଦୁଶୁଥାଏ। ପାଇକ ତ ପଛରେ ଥିଲା। ବିଚାରିଲା, ଏ ଗଛରୁ ଗୋଟେ ଡାଳ ନେବି ଯେ ଆସିଥିଲି ବୋଲି ରଜାଙ୍କ ଆଗରେ ଚିହ୍ନଟ ଦେବି। ୟା ଭାବି ଯେମିତି ସେ ଡାଳୁଟେ ଭାଙ୍ଗିଛି, ଗଛରୁ ଏକ ଘିଡ଼ି ଘିଡ଼ିଆ ଶବ୍ଦ ଶୁଭିଲା। ତା ଶୁଣି ସାନ ଜେମା ଭୟରେ ଥରି ଥରି ଡାକିଲା, ନାନୀ, ଆଜି କ'ଣ ହେଲେ ଅନିଷ୍ଟ ଘଟିବ। ଆମ ପଛରେ ଏଠି କିଏ ଜଣେ ଅଛି, ଶୁଣିଲୁ ନାହିଁ? ଏଇଲେ କେମିତି ଗୋଟେ ଶବ୍ଦ ହେଲା, ଆଉ ତ କେବେ ଆମେ ଏମିତି ଶୁଣି ନଥିଲେ। ବଡ଼ ଜେମା କହିଲା, ନାଇଁ ଲୋ, ଇଏ ଆଉ କିଛି ନୁହେଁ, ଆମେ ଯିବା ବୋଲି ରଜା ପୁଅମାନେ ତେଣେ ଆନନ୍ଦରେ କୋଳାହଳ କରୁଛନ୍ତି।
ରୂପା ବଗିଚା ଉତ୍ତାରୁ ସୁନା ବଗିଚା ପଡ଼ିଲା। ସେ ବଗିଚାର ଗଛପତ୍ର ସବୁ ସୁନାରେ ତିଆରି। ସବୁଥିରେ ସୁନାର ଫୁଲ ଫୁଟିଛି, ସୁନାର ଫଳ ଧରିଛି। ତା ପାଖରେ ଆଉ ଗୋଟେ ବଗିଚା ପଡ଼ିଲା ଯେ ସେ ବଗିଚାର ଗଛପତ୍ର ଖାଲି ହୀରାରେ ଗଢ଼ା। ପାଇକ ସବୁଥିରୁ ଡାଳେ ଡାଳେ ଭାଙ୍ଗିଲା। ସବୁଥର ସିମିତି ରଡ଼ିଟେ ଲେଖେଁ ଶୁଭିଲା। ସାନ ଜେମା ଭୟରେ ପଛରୁ ସବୁଥର ପାଟି କରି ନାନୀକି ଡାକେ। ମାତ୍ରକ ନାନୀ ତାକୁ ଇଆଡ଼ୁ ସିଆଡ଼ୁ ବତେଇ ତୁନି କରିଦିଏ। ଏହିପରି ସଭିଏଁ ଯାଇ ଏକ ଦହ ପାଖରେ ପହଞ୍ଚିଲେ। ସେ ଦହକୁ ଚାହିଁଲେ ଆଖି ପାଉନାହିଁ। କାଚ କେନ୍ଦୁ ପରି ପାଣି, ଖାଲି ଲହରୀ ଉପରେ ଲହରୀ କୂଳକୁ ଉବୁକେଇ ଉଠୁଛି। କୂଳରେ କ'ଣ ହୋଇଛି ନା, 12 ଗୋଟି ସାନ ସାନ ନାଆ ବନ୍ଧା ହୋଇଛି। ସେଥିରେ କେହି ନାଉଡ଼ି ନାହାନ୍ତି। 12 ଜଣ ଦିବ୍ୟ ସୁନ୍ଦର ରଜାପୁଅ ଗୋଟିଏ ଗୋଟିଏ ନାଆରେ ଏକ ଏକ କାତି ଧରି ବସିଛନ୍ତି। ଏ ରଜା ଝିଅମାନଙ୍କୁ ଦେଖି ସେମାନେ ଭାରି ବହୁମାନ କରି ନାଆକୁ ନେଇଗଲେ। ସବୁ ନାଆରେ ଜଣେ ଲେଖାଏଁ ରଜାପୁଅ ସାଙ୍ଗରେ ଜଣେ ଲେଖାଏଁ ଜେମା ବସିଲେ। ପାଇକ ତ କାହା ଆଖିକି ଦିଶେ ନାହିଁ। ସିଏ ସାନ ଜେମା ପଛେ ପଛେ ତା ନାଆ ଉପରକୁ ଉଠିଗଲା। ରଜା ପୁଏ ନାଆ ବାହିଲେ। ଯାଉ ଯାଉ ଯୋଉ ରଜାପୁଅ ସାନ ଜେମା ସାଙ୍ଗେ ବସିଥିଲା, ନାଆ ମଝିଗଣ୍ଡରେ ହୋଇଛି, କହିଲା, କାହିଁକି ଆଜି ଏ ନାଆଟା ମୋର ଏଡ଼େ ଓଜନ ଲାଗୁଛି? ବାହି ବାହି ହାଲିଆ ହୋଇଗଲିଣି, କିଛି ଜାଣିପାରୁନାହିଁ। ଜେମା କହିଲା, ଆଜି କେମିତି ଗୁଳୁଗୁଳିଆ ପାଗଟେ ହେଇଛି ଯେ ତମକୁ ସେମିତି ଲାଗୁଥିବ। ମୋତେ ତ ଭାରି ଦହକ ବିକଳ ଲାଗୁଛି। ଦହ ଆର ପାଖେ ଗୋଟିଏ ଅତି ଉତ୍ତମ ସୁନ୍ଦର ନାହିଁ ନଥିବା ଘର। ଦେଖିଲେ ଆଖି ଝଲସିଯିବ, ମୁଣ୍ଡରୁ ଠେକା ଖସି ପଡ଼ିବ। ଭିତରେ ବାଇଦ ବାଜଣା ବାଜୁଛି ଯେ ପହରେ କାନେଇବାକୁ ମନ ହେବ। ରଜା ପୁଅ ରଜା ଝିଅ ସମସ୍ତେ ଆର କୂଳରେ ଓହ୍ଲେଇ ହାତ ଧରାଧରି ହୋଇ ସେ ଘର ଭିତରକୁ ଗଲେ। ଭିତରେ ଖଟ ପଲଙ୍କ ପଡ଼ିଛି, ଫୁଲ ଗଭାରେ ଘରଦ୍ୱାର ସଜା ହୋଇଛି। ସେ ଘରେ କିଛି ଦୁର୍ମିଳ ନୁହେଁ, ଯାହା ଲୋଡ଼ିବ ତା ଅଛି। ଏମାନେ ସେ ଭିତରକୁ ଯାଇ ଗପସପ କଲେ, ଖେଳିଲେ, ବୁଲିଲେ, ନାଚିଲେ ଆଉ ହସିଲେ। ଶେଷକୁ ପୋଇଲି ସଭିଙ୍କ ପାଇଁ ସୁନା ଥାଳି ରୂପା ଗିନାରେ ଖାଇବାକୁ ଆଣି ଥୋଇଦେଲା। ସଭିଏଁ ଖାଇ ବସିଲେ। ମାତ୍ରକ ପାଇକ ଏଣେ କଲା କ'ଣ ନା, ସାନ ଜେମା ପାଇଁ ବଢ଼ା ହୋଇଥିବା ଦୁଧତକ କେତେବେଳେ ଆଗରୁ ଆସି ପିଇଦେଲା। ସିଏ ଗିନା ଦେଖିଲା ବେଳକୁ ଦୁଧ ନା ଫୁଧ, ସେଠୁ ଭୟରେ ପାଟି କଲା। ବଡ଼ ଜେମା ତହୁଁ ତାକୁ କେତେ ବୋଧବାଧ କରି ତୁନି କରିଦେଲା। ଖିଆପିଆ ସାରି ସମସ୍ତେ ଆସି ନାଆରେ ଫେରେ ବସିଲେ। ପାଇକ ଏଥରକ ବଡ଼ ଜେମା ନାଆରେ ବସିଲା। ନା ଆସି ଏ କୂଳରେ ଲାଗିଲାରୁ ରଜା ପୁଅମାନେ ଜେମାମାନଙ୍କୁ ଭାରି ବହୁମାନରେ ମେଲାଣି ଦେଲେ। ଆଉ କାଲିକି ଆସିବାକୁ କେତେ ମନ୍ତେ କହିଲେ। ଜେମାମାନେ ହଁ କରି ଆସିଲେ। ଏମାନେ ସିମିତି ବଗିଚା ଫଗିଚା ଡେଇଁ ଉଆସ ପାହାଚ ପାଖେ ଆସି ପହଞ୍ଚିଲା ମାତ୍ରେ ପାଇକ ତ ଜାଣିକରି ଏଥର ବଡ଼ ଜେମା ପାଖେ ପାଖେ ଥିଲା। କ'ଣ କଲା ନା, ଆଗେ ଆଗେ ଧାଇଁ ଯାଇ ଆପଣା ଖଟରେ ଚେକା ବାନ୍ଧି ଘୁଙ୍ଗୁଡ଼ି ମାରି ପଡ଼ିଗଲା। ରାତି ସେତେବେଳକୁ ଫସର ଫାଟି ଯାଇଛି। ଜେମାଏ ଯାଇ ଦେଖିଲେ ପାଇକର ନିଦ ଭାଜିନି। ସେମିତି ଖଟରେ ଆଣ୍ଠୁ ମୁଣ୍ଡ ଯୋଡ଼ି ପଡ଼ିଛି। ଦେଖି ମନେ ମନେ ଭାରି ଆନନ୍ଦ ହେଲେ। ଲୁଗାପଟା ପାଲଟି ଗୋଡ଼ ହାତ ଧୋଇ ଯେଝା ଖଟରେ ଯିଏ ଶୋଇପଡ଼ିଲେ। ପାଇକ ସକାଳୁ ଉଠି କାହାକୁ କିଛି କହିଲା ନାହିଁ। ତାର ଦିନ ତାର ରାତି ଏମିତି ଆଉ 2 ରାତି ଜେମାଙ୍କ ସାଙ୍ଗରେ ସେଇପରି ଯାଇ ସବୁ ଦେଖିଲା। ଶେଷ ଦିନ ରାତିରେ ଗଲା ଯେ ରଜା ପୁଅ ଜେମାଙ୍କୁ ଖାଇବାକୁ ଦେଇଥିବା ସୁନା ଥାଳିଆରୁ ପଟେ କାଖରେ ଯାକି ଘେନି ଆସିଲା। 3 ଦିନ 3 ରାତି ପୁରିଗଲାରୁ ଛାମୁରୁ ହୁକୁମ ଆସିଲା କ'ଣ ହୋଇଛି କହିବାକୁ। ପାଇକ ଗଲା, ସାଙ୍ଗରେ ସୁନା ରୂପା ହୀରାର 3ଟି ଡାଳ ଆଉ ସୁନା ଥାଳିଆଟି ନେଲା। ରଜା ପଚାରିଲେ, ଜେମାମାନେ ରାତିରେ ଉଠି କୋଉ ରାଇଜକୁ ବୁଲି ଯାଆନ୍ତି କହିପାରିବ? ପାଇକ କହିଲା, ମଣିମା, କହିପାରିବି। ଜେମାଏ ଯେଉଁଠିକି ଯାଇଛନ୍ତି ସେ ଏକ ଅପୂର୍ବ ରାଇଜ। ସେଠା ଗଛପତ୍ର ସୁନା ରୂପା ହୀରାରେ ଗଢ଼ା। ସେଠା ନଈ ପୋଖରୀରେ ଦୁଧ ବୁହେ। ସେ ଦେଶର ମେଘମାନେ ଅମୃତ ବରସନ୍ତି।
ଜେମାଏ ସେଇ ରାଇଜକୁ ଯାଇ 12 ଜଣ ରଜା ପୁଅଙ୍କ ସାଙ୍ଗେ ଖେଳାବୁଲା କରନ୍ତି। ୟା କହି ଆଣିଥିବା ତିନୋଟି ଡାଳ ଆଉ ସୁନା ଥାଳିଆଟି ରଜାଙ୍କ ପାଦ ତଳେ ଥୋଇଦେଲା। ରଜା ଚିତ୍ର ପ୍ରତିମା ପରି ସବୁ ଶୁଣୁଥିଲେ। ୟା ଦେଖି ଭାରି ଆଶ୍ଚର୍ଯ୍ୟ ହେଲେ। 12 ଝିଅଙ୍କୁ ଡକେଇ ୟାର ତଥ୍ୟାତଥ୍ୟ ବୁଝିବାକୁ ପଚାରିଲେ। ଜେମାଏ ଆସି କବାଟ କଣରେ ଠିଆ ହେଇ ସବୁ ଶୁଣୁଥିଲେ। ବାପାଙ୍କ ଆଗରେ ନାହିଁ କରିବାକୁ ଆଉ ବାଟ ନାହିଁ। ସବୁ ସତ ସତ କଥା କହିଗଲେ। ରାଜା ସେଠୁ ପାଇକ ଉପରେ ଭାରି ଖୁସି ହୋଇ କହିଲେ, ଏମାନଙ୍କ ଭିତରୁ ତମେ କାହାକୁ ବିବାହ ହେବ କୁହ। ପାଇକ କହିଲା, ମୁଁ ତ ବୁଢ଼ା ହେଇ ଆସିଲିଣି। ୟା କହି ବଡ଼ ଜେମାର ହାତ ଧରି ନେଇଗଲା। ବୁଢ଼ା ବରକୁ ବଡ଼ କନ୍ୟା ବେଦୀରେ ବସି ବିଭାଘର ସରିଲା। ଭୋଜି ଭାତରେ ରାଇଜ ଭାସିଗଲା। ବର କନ୍ୟା ସୁଖରେ ଯୁଗୁରାଇଜ କଲେ। ମୁଁ ଗଲାରୁ କଥା ନ କହିଲେ। ଶ୍ରୋତା ବନ୍ଧୁ, ଏଇ ଲୋକ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।